ଚିକିଟିରୁ ଗୋପାଳପୁର, ତା ସହ ବ୍ରହ୍ମପୁରର ବିଭିନ୍ନ ବୁଥ୍। ଭୋଟ ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ଉତ୍ତେଜନା, ଅଶାନ୍ତ ସ୍ଥିତି। ଚିକିଟି କଳାବାଡ଼ ପଞ୍ଚାୟତ 146 ନମ୍ବର ବୁଥରେ ସକାଳୁ ସକାଳୁ ଉତ୍ତେଜନା। ବିଜେପି ଏଜେଣ୍ଟକୁ ବୁଥରେ ପୁରାଇ ନଦେବା ଅଭିଯୋଗରେ ଉପୁଜିଥିଲା ଗଣ୍ଡଗୋଳ। ତଦନ୍ତ ପାଇଁ ସେଠାରେ ପହଞ୍ଚିଥିଲେ ନିର୍ବାଚନ ଅଧିକାରୀଙ୍କ ସ୍ୱତନ୍ତ୍ର ଟିମ୍। ପାତ୍ରପୁର ବ୍ଲକ ପଦାଦିଗି ଓ କନିରିଡ଼ାରେ ବିଜେପି ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିବା ବେଳେ କେ ନୂଆଗାଁର 54 ନମ୍ବର ବୁଥରେ ନିର୍ଦ୍ଦିଷ୍ଟ ଦଳ ପାଇଁ ଭୋଟରକୁ ପ୍ରଭାବିତ କରିବା ଅଭିଯୋଗରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ପାଟିତୁଣ୍ଡ ହୋଇଥିଲା। ସେପଟେ ବିଜେଡିର ଦୁଇ କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଛି ଦଳ। ବିଜେପିର ଚିକିଟି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏହି ହିଂସାକାଣ୍ଡ ଘଟାଇଥିବା ବିଜେଡି ଆରୋପ ଲଗାଇଥିବା ବେଳେ ଏହାକୁ ମିଛ ବୋଲି କହିଛନ୍ତି ମନୋରଞ୍ଜନ। ଏଥିସହ 13ରୁ 14 ବୁଥରେ ବିଜେପି ଏଜେଣ୍ଟକୁ ବିଜେଡି କର୍ମୀ ପିଟିଥିଲେ ବି ସେମାନଙ୍କ ବିରୋଧରେ କୌଣସି ଆକ୍ସନ ହେଉନି ବୋଲି ସେ ଅଭିଯୋଗ କରିଛନ୍ତି।
ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ତେଣୁ ଆମେ ସେଇ ଆଶା ଓ ବିଶ୍ୱାସ ନେଇ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଛୁ। ଏହି ମୁହୂର୍ତ୍ତରେ ହିଁ ଆକ୍ସନ୍ ନିଆଯିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାରର ପ୍ରାର୍ଥୀମାନେ ହିଂସା କରିବା ପାଇଁ ଭୟ ପୋଷଣ କରିବେ ଏବଂ ଯେଉଁ କଥା ନିର୍ବାଚନ ଅଧିକାରୀ ବାରମ୍ବାର କହି ଆସୁଛନ୍ତି।
13-14ଟା ବୁଥରେ ଡିଷ୍ଟର୍ବାନ୍ସ କରୁଛନ୍ତି। ମୁଁ ବି ଏବେ ଅଛି ଚିକିଟି ଗଡ଼ରେ। ଏଠି ଚିକିଟି ପେଣ୍ଠରେ ଆମର ତିନିଟା କାର୍ଯ୍ୟକର୍ତ୍ତାକୁ ମାଡ଼ ହେଇଛି। ଜୋର ଜବରଦସ୍ତ ଭୋଟ ନେବା ପାଇଁ ଏହା ତାଙ୍କର ଚିରାଚରିତ ଢଙ୍ଗ ବିଜେଡ଼ି ବାଲାଙ୍କର। ଇଏ ଏବେ ନାହିଁ, ଇଏ 20-25 ବର୍ଷ ହେଲା ଏଇ ଟାଇପ୍ରେ ଏକା ସବୁବେଳେ ଚିକିଟିରେ ଜୋର ଜବରଦସ୍ତ ରେଗିଂ କରିକି ଏମାନେ ଜିତୁଛନ୍ତି।
ଇଏ ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖ 80 ନମ୍ବର ବୁଥ୍। ଏଠି ବିଜେପି ଏଜେଣ୍ଟକୁ ଆକ୍ରମଣ ପରେ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି କର୍ମୀ। ଏହାପରେ ପୋଲିସ ସହ ବି ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଏ ଦୃଶ୍ୟ ଆଙ୍କୁଲି ହାଇସ୍କୁଲ ଛକର। ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଏଠି ପାଟିତୁଣ୍ଡ ହେବା ପରେ ମୃଦୁ ଲାଠିଚାଳନା କରିଛି ପୋଲିସ। ଲାଞ୍ଜିପଲ୍ଲୀ 68 ନମ୍ବର ବୁଥ୍ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗୋଳନ୍ଥରାରେ ବିଜେପି ଓ ବିଜେଡି କର୍ମୀ ସଂଘର୍ଷରେ ଦୁଇ ଜଣ ଲେଖାଏଁ ଆହତ ହୋଇଛନ୍ତି।
ସବୁ ବୁଥରେ ସେଣ୍ଟ୍ରାଲ ଫୋର୍ସ ଅଛନ୍ତି, ଏ ବୁଥରେ ମାତ୍ର ସେଣ୍ଟ୍ରାଲ ଫୋର୍ସ ନାହାନ୍ତି। ସକାଳୁ ମୁଁ ରିକ୍ୱେଷ୍ଟ କରୁଛି, କେଉଁ କଥା କ'ଣ। ଏବେ 3ଟା 40-50 ବେଳୁ ମୁଁ ଖବର ପାଇଲି କି ଆମର ଗୋଟେ ଏଜେଣ୍ଟକୁ ଭିତରୁ ଯାଇ ପଦାକୁ ଆଣି ଝିକିଡ଼ି ବାଡ଼େଇକି ତୁ ଚା ଘରକୁ ବୋଲି ପଠେଇଦେଲେ।
ସେପଟେ ନବରଙ୍ଗପୁର ଝରିଗାଁରେ ବି ଉପୁଜିଥିଲା ତୁମୁଳକାଣ୍ଡ। ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ଦେଉଳକୋନା ଗାଁ ବୁଥ୍ ନମ୍ବର 204ରେ କିଛି ବିଜେଡି କର୍ମୀ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ଯେଉଁ ମଦ୍ୟପ ବ୍ୟକ୍ତିମାନେ ସବୁ କାହିଁକି ଆପଣ ପଶିଲେ ବୋଲି ମୋତେ ପଚାରିଲେ। ପଚାରିଲା ବେଳକୁ ମୁଁ କହିଲି ମୋର ଅଧିକାର ଅଛି, ମୁଁ ପଚାରିବା ପାଇଁ ଶାନ୍ତି ଶୃଙ୍ଖଳା ମାନେ କ'ଣ କେମିତି ଚାଲିଛି ପଚାରିଲି, ଆସିଲି। କହିଲା ବେଳକୁ ସେମାନେ ଧକିଆ ଫକିଆ ମାରିକି ମୋତେ ଟାଣିକି ବାହାରକୁ ନେଇଗଲେ ଏବଂ ବିଭିନ୍ନ ଦୁର୍ବ୍ୟବହାର କଲେ, ଗାଳି କଲେ ଏବଂ ଲାତ ଗୋଇଠା ମାରିଲେ।
Bureau report, ଓଟିଭି।